ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ସରକାର। ଚିଠି ବିଧାନସଭାରେ ପହଞ୍ଚିବା ପରେ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି। ବିଧାନ ପରିଷଦ ଗଠନ ନେଇ କ'ଣ ପ୍ରକ୍ରିୟା ରହିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ବିଧାନସଭା ପରିଷଦ ଗଠନ ନେଇ କିଛି ପ୍ରସ୍ତାବ ଆସିନଥିବା ସଂସଦରେ ଉତ୍ତର ରଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ଭୁଲ ଉତ୍ତର ରଖାଗଲା, ସେ ନେଇ ବିଧାନସଭା ପକ୍ଷରୁ ଦୁଇଟି ଚିଠି ଲେଖାଯାଇଥିଲା। ଏହାର ଉତ୍ତର କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ଆସିବା ପରେ ବିଧିବଦ୍ଧ ତାରିଖ ଘୋଷଣା ହେବ। ଆରମ୍ଭ ହେଲା ବିଧାନସଭା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ୍।
ଆଉ ସେମାନେ ମଧ୍ୟ ସ୍ପେସିଫିକ୍ ଲେଖିଛନ୍ତି, ପାର୍ଲାମେଣ୍ଟ ଡିପାର୍ଟମେଣ୍ଟ ଏହାର ଉତ୍ତର ଦିଅନ୍ତୁ।
ସ୍ପେଶାଲ କହିପାରିବେ, ବିଧାନସଭା ଫର୍ମେସନ ନେଇ କ'ଣ ରହିବ, କିଛି ପ୍ରୋସେସ, ମାନେ ରାଜ୍ୟ ସରକାର ପକ୍ଷରୁ କ'ଣ ବ୍ୟବସ୍ଥା କରେ, ଏ ସଂକ୍ରାନ୍ତରେ କିଛି ଲେଖିଛନ୍ତି?
ସେଟା ବିଧାନସଭାର କିଛି କାର୍ଯ୍ୟ ନୁହେଁ, ସେଟା ହେଉଛି ପାର୍ଲାମେଣ୍ଟ ଡିପାର୍ଟମେଣ୍ଟ। ଯେହେତୁ ବିଧାନସଭାରେ ପାସ୍ ହେଇଥିଲା, ବିଧାନସଭା ସେ ଚିଠି ପଠେଇଥିଲା।
ସେ ରିଗାର୍ଡିଂ କୋଉ ଇଏରେ ଇନଫର୍ମ ସେମାନେ ମାଗିଥିବେ କିଛି?
ଅନେକ କଥା ମାଗିଛନ୍ତି, ଯାହା ଫାଇଣ୍ଡ ଆଉଟ୍ କାଲି ଅଫିସ ଗଲେ ଆପଣ ଆସନ୍ତୁ।
ସାର୍, ଯୋଉ ବିଧାନ ପରିଷଦ ଯୋଉ ଗଠନ ନେଇକି ଯାହା ପ୍ରକ୍ରିୟା ରହିଛି, ସେ ଉପରେ କ୍ଲାରିଫିକେସନ ମାଗିଛନ୍ତି। କେତେ ଜଣ ମେମ୍ବର ହେବେ, କ'ଣ ହେବେ, କେତେ ଜଣ ରହିବେ, କ'ଣ ଇଏ, ସେସବୁ ମାଗିଛନ୍ତି ତ?
That letter will speak to you. ଆପଣ ଆସିଲେ ଲେଟରଟା ଦେଖିବେ। ଆଉ ବଜେଟ୍ ଅଧିବେଶନଟା ନିଶ୍ଚିତ ଭାବେ ମାର୍ଚ୍ଚ 30 ପୂର୍ବରୁ ହେବ, 31 ପୂର୍ବରୁ, ମାର୍ଚ୍ଚ 31 ପୂର୍ବରୁ ନିଶ୍ଚିତ ଭାବେ ବିଧାନସଭା ହେବ। କିନ୍ତୁ କେଉଁ ସ୍ପେସିଫିକ୍ ଡେଟ୍ ହେବ, କ'ଣ ହେବ, ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କୁ ଆପଣଙ୍କୁ ଆସିନି। ଆସିଲା କ୍ଷଣି ସଙ୍ଗେ ଆପଣ ଜଣାଇଦେବେ।
ସାର୍, ଯୋଉ ବିଧାନ ପରିଷଦ ତାହେଲେ କ'ଣ ଗୋଟେ ଆଶା ପରିଷଦ, ବିଧାନ ପରିଷଦ ଗଠନ ପାଇଁ ଯୋଉ ପ୍ରକ୍ରିୟା ବିଳମ୍ବ ହେଇଛି, ଏ ଚିଠି ଆସିଲା ପରେ ଆମେ କ'ଣ ଆଶା କରିବା ଯେ ବିଧାନ ପରିଷଦ ଗଠନ ପ୍ରକ୍ରିୟା ଟିକେ ଆରମ୍ଭ ହବ?
ସେ ବିବାହ ସେ ତାର ଉତ୍ତର ରାଜ୍ୟ ସରକାର ଦେଇପାରିବେ କିମ୍ବା କେନ୍ଦ୍ର ସରକାର ଦେଇପାରିବେ। ବିଧାନସଭାର ତା ଉପରେ ଉତ୍ତର ଦେବାର ଅଧିକାର ନାହିଁ।
ଗତକାଲି ଏହା ଆରମ୍ଭ ହୋଇଛି। ଏହା ସହ ବିଧାନସଭା ପତ୍ରିକା ନାମକ ମାସିକ ପତ୍ରିକା ଆରମ୍ଭ ହେବ। ବିଧାନସଭା ସଂକ୍ରାନ୍ତୀୟ ସମସ୍ତ ଖବର ପ୍ରସାରଣ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ଟିଭି ଆରମ୍ଭ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି।